ଯୁଆଡ଼କୁ ନେବା କଥା ସେ ଭଳିଆ ସବୁ ନେଇଯିବ ହେଲା। ବାସ୍, ତମର ଯୁଆଡ଼େ ଦରକାର ନିଅ। ଏ ବିଦ୍ୟା, ସେ ପୁତଲା ହେଇ ନେ ବିଦ୍ୟା।
ହେଇ ନିଅ।
ନା, ଆଉ ଦରକାର ନାହିଁ, ରଖିଦେ।
କଣ?
ଏଇ ଦରକାର ନାହିଁ।
ସେ ପିଲାର ଚାରିଟା।
ସେ ପିଲା ତିନିଟା ଫେରେ।
ତା ପାଇଁ ଚାରିଟା, ଗୋଟାଏ ଚାରିଟା।
ଧରୁଛି ଏକାଥରେ।
ଭାଇ କଣ କରିଥିଲା?
ସେ କାମ ସବୁ ସେ।
ଯେଉଁଠି ଦେଖିଲେ ତାଙ୍କର କାମ ଚାଲିଛି, ତ ସେ ଖୁସିରେ ଗୋଟେ ଫିଷ୍ଟି ଦେଉଛନ୍ତି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର କୁକୁଡ଼ା ନେବାକୁ, ଚିକେନ୍ ସେ ଜିନିଷ। ତ ଏଇଠୁ କୁକୁଡ଼ା ନେଇକି ଯିବି ଚିକେନ୍। ସେମାନେ କାମ କରୁଛନ୍ତି, ତ ଧୋଇଯାଏ ଏବେ, ତାପରେ ରୋଷେଇ ଆରମ୍ଭ ହେବ। ତାଙ୍କ ତରଫରୁ ଆଜି ଗୋଟେ ଫାଷ୍ଟ ଘର ଆରମ୍ଭ ହେଉଛି, ଯେହେତୁ ଗୋଟେ ଫିଷ୍ଟି ଦେଉଛନ୍ତି। ତ ଚାଲନ୍ତୁ, ଚିକେନ୍ ଏଠୁ ନେଇକି ଯିବା। ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ଗାଁ ଛକ, ଯେଉଁଟାକି ଆମର ଚିକେନ୍ ଆସିଲା, ସେ ସଉଦା ଯିବ। ଦୋକାନ ବର୍ତ୍ତମାନ ସଉଦା କିଣା ହେଉଛି। କେତେ ଚିକେନ୍ କହିଲେ ସଉଦା ଦେଇଦେବା କଥା, ପଚାରୁଛୁ କେତେ ଚିକେନ୍ ଯେଉଁ।
ତାଙ୍କ ହିସାବ ଅଛି ଅଲଗା ଥିବ।
ଅଲଗା କେମିତି ଆସିବ? ତମେ ଫିଷ୍ଟ କରୁଛ, ଆମେ ସେ ଫିଷ୍ଟ।
ସେ ପାଠ ପଢିବ ତାକୁ ମନା କଲି।
ଅଧିକା ବି ନେଉଛନ୍ତି ନା?
ତୁ ଏଇଠା ସେଟା କରିକି ପିଆଜ ଭାଗ କରିକି କାଟିଥାଅ, ମୁଁ ଅଛି, ଅଛି।
ଏଇଠି ଛେଚିକି ନେଇଯିବ। ହଁ।
ତମ ଗାଡ଼ି ସାଇଡ୍ କରିକି ମୋ ଗାଡ଼ିରେ ବସିକି ଆସ, ଯାଇପାରିବେନି ସବୁ। ହାଣ୍ଡି ଧରିବ, ତାର ଆସିବ।
ତ ବର୍ତ୍ତମାନ ଆମେ ଚିକେନ୍ ଆଉ ଆମର ଗ୍ୟାସ୍ ଫ୍ୟାସ୍ ଧରିକି ଆସିକି ଏଠି ପହଞ୍ଚି ଯାଇଛୁ। ତ ରୋଷେଇ ଖାଲି ଅପେକ୍ଷା ହେବ। ତ ଦିଆସିଲି ଆସିନଥିଲା, ତ ଯାଇଛନ୍ତି ପିଲା ଆଣିବା ପାଇଁ। ତ ଏ ପଛପଟେ ଲାଇଟ୍ ଲାଗିଥିଲା, ତ ଏଠି ଘର କାମ ହେଉଥିଲା। ତ 8:30 ପାଖାପାଖି ହେଇଗଲା ଟାଇମ୍, ତ ଲେଟ୍ ହେଇଗଲା। ତ ସେ ଯେଉଁ ପିଲାମାନେ ସବୁ କାମ କରିଥିଲେ ଆଉ ଆମେ ସମସ୍ତେ କିଛି ମିଶି, ତ ତାଙ୍କ ତରଫରୁ ଫିଷ୍ଟଟେ ଆୟୋଜନ ହେଇଛି। ତ ସବୁ ଆସି ଯାଇଛନ୍ତି ଆମର ସବୁ ପିଲାମାନେ। ଏପଟେ ଗ୍ୟାସ୍ ବି ମଧ୍ୟ ରଖାହେଇଛି। ତ ଯାଇଛନ୍ତି, ଖାଲି ଗ୍ୟାସ୍ ଆସିଲେ ତ ଚୁଲା ଲାଗିବ ଆଉ ଫିଷ୍ଟି ହେବ, ପୁରା ମଜାର ସହିତ ଖିଆ ବି ମଧ୍ୟ ହେବ। ତ ଏଥିରେ ଆମର ସଉଦା ସବୁ ଜରୁରୀ ପଳେଇ ଆସିଛି।
ହଁ, ସବୁ 200 ଟଙ୍କା।
1.5 କିଲୋ ଚିକେନ।
ମୁଁ ଆମ ଠାକୁର ଘର ସଙ୍ଗେ।
ତୋର କହୁନ, ମୁଁ ଏଇନା ଇଏ କରିଦେବନି।
ଇଏ କ'ଣ ନଡ଼ିଆ ବାଙ୍ଗା ଖରିକା ହେଇଯିବ?
ଖରିକା।
ହାଁ।
ଟିକେ ଖାଲି ଆଉ ଗୋଟେ ପଳେଇ ଆସିବ ଆଉ।
ଏ ଭଲ ଆଇଡ଼ିଆ। ହଁ।
ବଣ ଭୋଜି ନା?
ମାନେ ଚାମଚ ଦରକାର ନାହିଁ, ନଡ଼ିଆ ବାଙ୍ଗା ହେଇଯିବ ଖରିକା।
ବାଉଙ୍ଗାରେ ଆମର ଇଟାରେ ଅଦା ରସୁଣ ଛେଚା ହେଲା।
ହଁ, ଇଟାରେ।
ଇଟାରେ।
ଭାଇ କହିବ ଟିକେ।
ଇଟାରେ ଛେଚା ହେଲା।
କାଲି ଆମେ 2ଟା ସେଣ୍ଡ ଉଠେଇଥିଲୁ, ଆଜି ବି ଗୋଟେ ସେଣ୍ଡ ପଡ଼ିଛି, ନା ଉଠିବାକୁ ପ୍ରଚେଷ୍ଟା ହେଉଛି।
ତ ଇଏ ନଡ଼ିଆ ବାଙ୍ଗା ହେଇଗଲା ଖରିକା ଭାଇ। ସ୍ପେଶାଲ ରୋଷେଇ ହେଲା ଜିରାରୁ ଆସିଛି ଆମେ।
ପଥର ମିସ୍ତ୍ରୀ, ଚିକେନ ମିସ୍ତ୍ରୀ।
ଚିକେନ ପଥର ମିସ୍ତ୍ରୀ, ତା ସହିତ ଚିକେନ ମିସ୍ତ୍ରୀ।
ତାଙ୍କ ହାତ ରନ୍ଧା ଆଜି ଆମେ ବଡ଼ ଭାଇ ଖାଇବାରେ ସୁଯୋଗ ନେଇଛୁ ଆଜି।
ଇଟା ଛେଚା, ରସୁଣ ଅଦା ପୋଡ଼ା ଚିକେନ ତରକାରୀ।
ମୁଁ କରିପାରିବିନି। ମୁଁ ପାରିବିନି।
ମୁଁ ସେଠି ପାରିବିନି, ମୁଁ ଟୋଟାଲ ରୋଷେଇ ପାରିବିନି।
ଫୋପାଡ଼ି ଦେବି ନାଳ ଭିତରୁ।
ହଁ, ଫୋପାଡ଼ି ଦଉନ, ଫୋପାଡ଼ି ଦିଅ, କିଛି ଅସୁବିଧା ନାହିଁ। ନା, ତମେ ଫୋପାଡ଼ି ଦିଅ।
ଦେଖ, ଏକ ଲାଗିଛି ନା ନାଇଁ?
ଥାଉ ଥାଉ, ପୋକ ଫୋକ ପଡ଼ିବ, ଠିକ୍ ଅଛି ନା?
ହୁଁ।
ଇଏ ଛେଚା ହେଇଛି ନା?
ଯେମିତି ଆମର କୁକୁଡ଼ା ଯେଉଁ କଲିଜା କରାଟ ଯେମିତି ବାହାରେ ନା, ଯେମିତି ପଲଟା ହୁଏ, ଚମଡ଼ା ଛଡ଼ା ହୁଏ, ସେଇଟା ଘାଣ୍ଟି ପକା ଲାଗିଛି, ବାହାରିଯିବ।
Two, UAE are really struggling, 51 for 6.
ଡାଲ ଡାଲ ଏଇଟା କ'ଣ ପକେଇଲ? ଚିକେନ ମସଲା ପକେଇଲ।
ହେଇଥିଲା ମସଲା।
Get a wicket. Now they got a wicket too. So all is happening. Perfect start.
ସେଇଟା ରଖିଥାଅ ଚିକେନ।
କଦଳୀ ପତ୍ର କୋଉଠୁ ଆଣିଲ? କଦଳୀ ପତ୍ର କୋଉଠୁ ଆଣିଲ? କଦଳୀ ପତ୍ର
ତାମିଲନାଡୁରୁ ଆସିଛି।
ତାମିଲନାଡୁରୁ ଆଣିଛ? ଏଠି ମିଳି, ଓଡ଼ିଶାରେ ମିଳିଲାନି?
ତାମିଲନାଡୁ ଯାଇଥିଲେ ଆମ ନିତ୍ୟାନନ୍ଦ ବାବୁ, ସିଆଡ଼ୁ ନେଇକି ଆସିଛନ୍ତି।
ମୋରଟା ଭଲ ନାମଟା ହେଉଛି ନିତ୍ୟାନନ୍ଦ ରାଉତ। ଡାକନ୍ତି ବିଦ୍ୟା ବିଦ୍ୟା।
ଆଚ୍ଛା, କଦଳୀ ପତ୍ର ଆଣି ତାମିଲନାଡୁରୁ ନେଇକି ଆଇଲ?
ହଁ, ତାମିଲନାଡୁ ଆଜ୍ଞା ଦରକାର ର ଦେଖେ ଟିକେ।
ଚାମୁଚ ତାଙ୍କ ଘର କଥା ଚାମୁଚ ଦେଖୁନ କେଡ଼ିକିରି।
ତ କେଇ ଜଣ ରୋଷେଇଆଳ?
ବିଦ୍ୟା ଏଇ ତମେ କହିଲି ତମ ଘର ଏଇଠି ଚାମୁଚ ରୋଷେଇ କର ତମ ଘର।
ଆରେ ବିଦ୍ୟା, ରୋଷେଇଆଳ କେଇ ଜଣ?
दो आदमी गए और एक आदमी लागे।
एक आदमी, दो आदमी चले गए।
चला भागे।
भाग गए, वो नहीं बना पाए।
वो गया, मैं भी लगा।
नहीं लगा, नहीं लगा, नहीं लगा।
गया, भाग गया।
भाग गया। तो ये जो बना रहे हैं, तो कितने आदमी मिलके बना रहे हैं?
ये लगता है और दो आदमी लगेगा।
तो चिकन बनाने में चिकन बनाने में तो अभी तक तीन आदमी गए।
गया है।
तीन आदमी गया और दो आदमी लगने वाला है लगता है।
Happy with this. Hang on. Yeah, that's out because I see a batter coming in. The decision is out on the screen, but I guess somewhere they probably should have withdrawn the appeal before it went upstairs. This is going to be
ଆଳୁ କଷା ଫାଳ ହେଇ କଟା ହେଇଛି।
ଘରେ ଦେବା।
But does well. He's got good hands.
ଧରି ନେବୁ।
Surya Kumar Yadav has always had. Bit tricky in the way. It just went up.
ଚିକେନ ପାଣି ବାହାରିବ।
He had to run back, was stuttering a little bit. But in the end, and
mobile ଭଙ୍ଗା ହବ।
ବଡ଼ ମୋଟା ମୋଟା ଆଳୁ କଟା ହେଇଛି।
ପାଣି ପକେଇ ଘୋଡ଼େଇ।
ଓକେ, ଢାକଣା ଆଣିବି, ଘୋଡ଼େଇ ଦେବ।
ଲୁଣ ପକେଇନା।
ହଁ, ମସଲା ଫସଲା ସବୁ ପଡ଼ିଗଲା, ସବୁ ରେଡ଼ି ସରିଗଲା।
ରେଡ଼ି।
ଏ ମସଲା ରେଡ଼ି, ଖାଲି ଖାଇବ।
ମସଲାଟା ରେଡ଼ି, କଷାଟେ ହବ। ସେଟା ହବ, ଆମେ ଆଉ କିଛି କହିବୁନି।
ହଁ।
ତାକୁ ଖାଇପାରିବ?
ଗୋଟେ ହଁ ପୋଡ଼ିକି ଖାଇଲେ ବା, ପୋଡ଼ିକି ଖାଇଲେ।
ଭିଡ଼ିଓ ଇଏ କରୁଛି, ତାକୁ କରୁନ, ମୋତେ କାହିଁ କରୁଛ?
ପୋଡ଼ା ଚିକେନ ଖାଇବା ନାଇଁ?
ପୋଡ଼ା କାଠରେ ନିଆଲା ଦିଟା ଜଳା ହେଲା, ଚିକେନ ନଉଟି ପଟି ପଡ଼ିଲୁ ତାର ଗୁଣ୍ଠେଇକି। ଚିକେନ ପୋଡ଼ାଟା, ଜହ୍ନି ପୋଡ଼ାଟା, ଆଳୁ ପୋଡ଼ାଟା, କଲରା ପୋଡ଼ାଟା, ବାଇଗଣ ପୋଡ଼ାଟା, ତା ଟେଷ୍ଟ ଆଉ ରୋଷେଇ ଟେଷ୍ଟ ହବ।
କଲରା ପୋଡ଼ା?
କଲରା ପୋଡ଼ା ଯେକୌଣସି।
କଲରା ତରକାରୀ ଖାଇଛ?
କଲରା ହଁ, ତରକାରୀ ମୁଁ ଖାଇନି, ଭୂୟାଙ୍କୁ ଖୋଇଦେଇଛି।
କଲରା ତରକାରୀ ବଢ଼ିଆ ଲାଗିବ ନା।
ଏବେ କହିବୁ।
ଇଏ 4 ନମ୍ବର ରୋଷେଇଆ।
ହଁ, ମୁଁ ଯୋଉ ଧରିଥିଲି, ମୁଁ ଧରିଥିଲି ଯୋଉ ଚାମଚ ଆଜ୍ଞା, 5 ନମ୍ବର, ଇଏ 5 ନମ୍ବର।
ଚାମଚ ଧରିଲି।
ବିଦ୍ୟା ଏଇନା ଦେଇଗଲା, ମୋ ହାତ ଚାମଚ ଯୋଉ।
ଆଉ ଦେଇନା, ଆଉ ପାଣି ଦେଇନା, ଆଉ ଟିକେ ଦେଇ ଦେଇ ବସେଇ ଦେ।
ଓକେ, ନା କଣ
ନା, ଆଉ କଣ?
ନା, ମୁଁ କହିଲ ନା, ମୁଁ କହିଲ କଣ ଅଛି କଣ?
ଏ ଯୁଗ, ସେ ଷଣ୍ଢକୁ ବଞ୍ଚେଇଲୁନୁ ଆଉ?
ଆଉ ତାକୁ ବଞ୍ଚେଇ ପାଇଲେନି, ସେ ଚଢ଼ିବାକୁ ବସୁଛନ୍ତି ଘୋଡ଼ା ଯେମିତି ଚାରିଟା ଗୋଡ଼ ଟିକେ।
ଏ ତ ଛାତି ପକେଇ, ତ ଛାତି ଗୋଇଠା ପକେଇ।
ଯୁଗ କଣ କହିଲା? କହିଲା ମୋ ସାଙ୍ଗରେ ଆସ।
ମୋ ସାଙ୍ଗ, ମୁଁ ତାକୁ ପୋଷା ବନାଇଛି, ମତେ ଚାଟୁଛି।
ସେ ପଳେଇଲାଣି ଏଇଠିକି।
ଦେଲା ଦିନ ତ ଏକାଥରେ ଯାଇଛି।
କହୁଛି ମୋ ସାଙ୍ଗ ଏ ଘୋଡ଼ା ଆଜ୍ଞା ଛାତିକୁ ଉଠିଲା, ହିଲ ବୋଉଲ ଆସିକି ଉପରେ ନା ନା ଆକାଶ।
ଆମର ବର୍ତ୍ତମାନ ରୋଷେଇ ସରିଲା ନା କ'ଣ ଦୁଃଖ?
ଆଜ୍ଞା।
ରୋଷେଇ ସରିଗଲା?
ଆଜ୍ଞା, ଖାଇବା ଏଇନା ବସିକି ଆମେ ଖାଇବା।
ଡାକୁନୁ ଖାଇବାକୁ।
ଆସ ଭାଇ ମାନେ।
ସରିଲାଣି।
ଆସୁନା।
ଆଡ଼େ କହୁନୁ, ଆସ ଖାଇବ।
ଆସ, ଆମର ହେଇଛି ଫ୍ରେଶ ଚିକେନ।
ତ ରୋଷେଇ ସରିଲାନି।
ଆରେ ତତେ କୁଆଡ଼େ ତତେ କହିକି
ତ ଏବେ ପତ୍ର ଅଛି ସେପଟେ ଥୁଆ ହେଇଛି, କଦଳୀ ପତ୍ର ଏଠି। ତ ବସିବା ଏବେ ଖାଇବା ପାଇଁ।
କିଏ ପଛ?
ପଦେ ବାବୁ। ଯୋଉ ପଥର ବସିଲେ ଚଳିବନି?
ହଁ।
ବସିବ, ଚଳିବ ତ?
ଛୁରୀ କାହିଁକି?
ଛୁରୀ ବାଦଲ।
ଛୁରୀ ଆଣିଲେ।
ଇଏ ବାଇନ ପ୍ରୋସେସ ନାଇଁ, ଆଗେ ଆଳୁ ଘଣ୍ଟା ହବ ନା?
ଆଗେ ଆଳୁ ଦେଇଦିଅ।
ବାଇନ ରହିଥାନ୍ତା, ରହିଲାନି।
ଦୁଃଖ ଆଉ ପତ୍ର ନାହିଁ କି?
ପତର ଗଦା ହେଇଛି।
ଦୁଃଖ ସୁଖରେ ବସିଛୁ ଆମେ ଏଇଠି ତିନି ଜଣ ବସିବା।
ମୁଁ ପତର।
ଏମିତିଆ ବଣ୍ଟା କୋଉଠୁ ଶିଖିଲ?
ବାଇନ।
ଏମିତି ପୁରା ଆଳୁ ଗୋଟେ ଗୋଟେ, ଚିକେନ ଗୋଟେ ଗୋଟେ, ଇଏ କ'ଣ ତା ଚାମଚ ପୁରା ଦବ। ଏଗୁଡ଼ା ପୁରା ଟ୍ରେନିଂ ନେବାକୁ ପଡୁଛି ନାଇଁ? ଡିପ୍ଲୋମା କରିବାକୁ ପଡୁଛି ନା ବିଟେକ୍? ଡିପ୍ଲୋମା କଲେ ଏମିତି ବାଣ୍ଟି ପାରିବ।
ବାପା ଏଇଠି ବସିବେ,
ମୁଁ ସେଇଠି ବସିବି।
କୋଉଟା ମୋର?
ରଖାଉ ଦି
ମୋର କୋଉଟା? ହଁ, ଠିକ ଅଛି। ଟିକେ ଭାତ ଦେଇଦବ, ଝୋଳ ଅଛି ତ ଆସୁ। ଅଛି ନବ ଦୁଃଖ କଣ ଦିଆ। ଏପଟେ ବୁଲି କୋଉ ଚତୁରୀ ପଟେ ଆଉଛି ଦେଖିନି। ଦୁଃଖକୁ ଦି ଫାଳ ପିଆଜ ଦେଇଦେବୁ, ଆଉ ତୋ ଭାଇ କଣ ଦବୁ ବାପା ପତ୍ର ନେଇ
ତରକାରୀ ଅଛି, ଜୋରେ ଅଛି।
ବଡ଼ା ହେଇଛି।
ବା ବା ଗୋଟେ
ଲୁଣ।
ଆମେ କହିଲେ।
ତତେ ମୁଁ କହିକି ଆସିଲି।
ହଁ।
ଆଉ କହୁଛି
ବ।
ଆକାଶ ଗୋଟେ ପତ୍ର ଦେଲୁ। ବ ତୁ ସେଇଠି ପତ୍ର ପକେଇକି ତ ଟକା ଦୁଇଥର ଫୋନ୍ ହେଲାଣି। ମୁଁ ଏଇନା କହୁଥିଲି କାଲି ଫୋନ୍ କରେ ବୋଲି ଫେରେ।
ଏଇଠି ବସୁନୁ କାଳିଆ।
ଦିଟା।
ମୁଁ ରଖିଛି।
ଯୋଉ
ଧୋଇ ଆଣ।
ଛୁଆ କାଶ ଲୁଣ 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 ଜଲଟା।
ସେ ଉପରକୁ ଭାତ ଦେ।
ବସୁ ବସୁ, ପତ୍ର ଗୁଡ଼ା ନା ଠିଆ
ଏ ବିଦ୍ୟା, ଚାଖିଲୁନି? ଏଠି ଚାଖି ଦେଖୁନୁ ପୁଣି କ'ଣ ଟେଷ୍ଟ କ'ଣ ହେଇଛି ଟିକେ କହ। କ'ଣ ଟିକେ ଚାଖି କହୁନୁ ବିଦ୍ୟା, କ'ଣ ଟେଷ୍ଟ ହେଇଛି?
ଗରମ।
ଗରମ।
ହଁ, ଭଲ ଅଛି।
ଭଲ ଅଛି।
ନୂତନ।
ତରକାରୀ ଭଲ ଅଛି, ଭଲ ହେଲେ ଭଲ ପକେଇ ସେ ଜିରା ଯୋଉ ସେ ଆସିବ ଛାଡ଼ିକି ତମକୁ ଲାଗୁଛି।
ତରକାରୀ ଖାଇବ।
କାଲି ଦିଟା ଷଣ୍ଢ ଉଠିଲି, ଆଜି ଗୋଟା ଷଣ୍ଢ ଉଠିଲି। ଆଜି କିଏ ଥିଲା? ମୁଁ ଏକାଟା ଉଠିନି।
ଚିକେନ ଭଲ ହେଇଥିଲା। ରାଗ ହେଇଯାଇଛି ଆଉ।
ଆକାଶ, କ'ଣ ହେଇଛି ଚିକେନ ଟେଷ୍ଟ କହିଲୁ ଆକାଶ? ଚିକେନ ଭଲ ହେଇଛି?
ଜଲ୍ଦି ଖାଇବାକୁ ଆଜି।
କିଏ ଦଉଛି ଖାଇବାକୁ? କିଏ ଦଉଛି ଖାଇବାକୁ ଆଜି?
ବିଦ୍ୟା ବୁଆ।
ଏ ଫିଷ୍ଟି କ'ଣ ପାଇଁ ହଉଛି?
ଘର ଯୋଉ ଓପନିଂ ହେଲା।
ଘର ଯୋଉ ଓପନିଂ ହେଲା, ଆମର ଏଠି ଗୋଟା ଘର ହେଲା, ସେଥିପାଇଁ ବିଦ୍ୟାକୁ ଦଉଛନ୍ତି।
ଆଉ ଯୋଉ ରୋଷେଇ ତରକାରୀ କୋଳିଆ ହେଇଛି?
ତରକାରୀ ଭଲ ହେଇଛି।
ନାଲାରିକା ଟେଷ୍ଟିଆ।
ଏ?
ତାମିଲ ନାଲାରିକା ଟେଷ୍ଟ।
ନା, ତାମିଲ ଆମେ ଓଡ଼ିଆ ଲୋକ, ଭଲ କହୁଛୁ ଆମେ, ଭଲ ହେଇଛି। ବିଦ୍ୟାକୁ କରିଛନ୍ତି, ସେଣ୍ଟ ପଡ଼ିଛି, ଏବେ ଯିବାକୁ ଉଦ୍ଧାର କରିବ। ବିଦ୍ୟାକୁ ଟିକେ କୁହ, କାରଣ ଦାୟିତ୍ୱ ନେଇଛନ୍ତି।